ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କ ଏକ ନୂଆ ବ୍ଲଗ୍କୁ। ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଡାଇରେକ୍ଟ ଇଭିନିଂରୁ, କାହିଁକିନା ଦିନ ସାରା କାମ ବ୍ୟସ୍ତରେ ତ ରହିଯାଇଥିଲି, ଆଉ କିଛି କରିହେଲାନି। କମ୍ପ୍ୟୁଟର କ୍ଲାସ୍ ଯାଇଥିଲି, କମ୍ପ୍ୟୁଟର କ୍ଲାସ୍ରୁ ଆସିକି ଏକାଥରେ ମାର୍କେଟରୁ ଏବେ ଘରେ ଟିକେ ରେଷ୍ଟ ନେଉଛେ। ରେଷ୍ଟ ନେଇ ସାରିଲା ପରେ ଟିକେ ଆଜି ଖେଳ ଅଛି, CSK GT ଖେଳ ଦେଖିବା। ଏଠି ବସିଛି, ମୋବାଇଲଟା ଚାର୍ଜ ବସିଛି। ଆଉ କ'ଣ ଖାଇବା ବୋଲି ଭାବୁଛେ, ଏଯାଏଁ ଖିଆ ହେଇନାହିଁ। ଚାଲ ଦେଖିବା କ'ଣ ଖାଇବା। କ'ଣ ଖାଇବା, କ'ଣ ଖାଇବା? ଏ ଲେସ୍ ଦୁଇଟା ନେଇ ଆସିଥିଲି ଆଇଲା ବେଳେ, ଏଟା ଆଉ ଏଟା। ଘରେ ହେଇଛି ପୁରୀ ପନିର, ଚୁଇଁ ଛାଡ଼ିଥିଲା, ଆଉ ମିକ୍ସଚର୍ ଅଛି। ଭାବୁଛି ଟିକେ ଭୁଜା ଏକା କରି ଖାଇବା, ଆଉ ଭୁଜା ଗୋଳେଇ ଖାଇବା। କେକ୍ ଅଛି, ଚକୋଲେଟ୍ ଦୁଇଟା ଅଛି। ଏକାଥରେ ଭୁଜା ଗୋଳେଇବା, ଭୁଜା ଗୋଳେଇ ଖାଇବା। ଭୁଜା ଗୋଳେଇବା ପାଇଁ ବେଲା, ବଡ଼ ବେଲା ଦରକାର ନା। ଥାଉ, ଏଠି ଚଲେଇଦେବା। ଏଇ ବେଲାଟା ଖୋଜୁଥିଲି, ଭିତରେ ତରକାରୀ ଅଛି। ହଉ ଚାଲ, ଏଇଠିରେ ଗୋଳେଇବା, ଗୋଳେଇ ଖାଇବା। ବୋଉକୁ ଡାକେ, ବୋଉ ଗୋଳେଇ ଦେବ, ଗୋଳେଇ ଖାଇବା। ଆଉ ଗୋଟେ କଥା, ଏଇଟା କାଲି ଆଣିଥିଲି ଚୁଇଁ ପାଇଁ। କେତେ ଟଙ୍କା ନେଇଥିବ କମେଣ୍ଟ କରିକି ନିହାତି ଜଣେଇବେ, ଏଇଟା କେତେ ଟଙ୍କା ହାର୍ଟଟା। ସଜେଇଥିଲି, ପୁଣି ଅସଜଡ଼ା ହେଇଗଲାଣି, ପୁଣି ସଜେଇଦେବା, ଟେନସନ୍ ନାହିଁ। ଚାଲ, ଏଇଠି ଖାଉଛୁ ଚୁଇଁ, ଏଇଠି ବସିକି କୁରକୁରି ଖାଉଛୁ। ସେପଟେ ଖେଳ ଚାଲିଛି। ଆଉ ଖଟାକେ ମାଗା ହେଇନି, ମାଗା ଯିବା ଟିକେ ପରେ। ମୁଁ ମୁଢ଼ି ଜଷ୍ଟ ଖାଇସାରିଲି, ଖାଇସାରିକି ଖେଳ ଦେଖିବା ବର୍ତ୍ତମାନ। ଚାଲ। ରାତି ନିଦ ବହୁତ ଚାଲିଥିଲା। ଆଜି ଦେଖିଲି 6ଟା। ଚାଲ, ଗରମ। ଏତେ ଗରମ ହେଉଛି, ପୁରା ଖଟ ସାଙ୍ଗରେ ଭିଡ଼େଇକି ରଖିଛି ଫ୍ୟାନ୍ଟାକୁ। ବୁଝିପାରୁଥିବ କେ ରେଟ୍ର ଗରମ, ମାନେ ଗରମ ଏତେ ରେଟ୍ ହେଉଛି ପୁରା। ବେଡ଼୍ ଏଇଠି ପୁରା ପାଖାପାଖି ରଖିଛି।